ଆସନ୍ତାକାଲି ସଂସଦରେ ସାଧାରଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। 2025-26 ଆର୍ଥିକ ବର୍ଷ ପାଇଁ ଆସିବାକୁ ଥିବା ବଜେଟ୍କୁ ନେଇ ସାଧାରଣ ଲୋକଙ୍କ ଭିତରେ ବଢିଛି ଉତ୍କଣ୍ଠା। ମଧ୍ୟବିତ୍ତ ବର୍ଗ ଇନକମ୍ ଟ୍ୟାକ୍ସ ଲିମିଟ୍ ବଢ଼ିବା ନେଇ ଆଶା ରଖିଥିବା ବେଳେ ବିଭିନ୍ନ କ୍ଷେତ୍ରରେ ଜିଏସ୍ଟି କୋହଳ ପାଇଁ ଅପେକ୍ଷା ରହିଛି। ଏପଟେ ରାଜ୍ୟବାସୀ ଡବଲ ଇଞ୍ଜିନ୍ ସରକାରଠାରୁ ଡବଲ ଅନୁଦାନ ଆଶା ରଖିଛନ୍ତି। ବଜେଟ୍କୁ ନେଇ ସାଧାରଣରେ ବଢୁଛି ଉତ୍କଣ୍ଠା। ଆସନ୍ତାକାଲି ସଂସଦରେ 2025-26 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ନିର୍ମଲା। ଏହି ବଜେଟ୍କୁ ନେଇ ଲୋକଙ୍କ ଅନେକ ଆଶା ରହିଛି। ସବୁ ରାଜ୍ୟର ନଜର କେନ୍ଦ୍ର ସରକାରଙ୍କ ଏହି ବଜେଟ୍ ଉପରେ ରହିଛି। ସେହିଭଳି ଓଡ଼ିଶାବାସୀ ମଧ୍ୟ ବଜେଟ୍କୁ ନେଇ ଅନେକ ଆଶା ରଖିଛନ୍ତି। ପ୍ରତିବର୍ଷ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛି ଓଡ଼ିଶା। ଯେହେତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛି, ସେଥିପାଇଁ ଅଧିକ ଅନୁଦାନ ଆସିବ ବୋଲି ରାଜ୍ୟବାସୀ ଆଶା ବାନ୍ଧିଛନ୍ତି। 2036 ସୁଦ୍ଧା ବିକଶିତ ଓଡ଼ିଶା ବା ସମୃଦ୍ଧ ଓଡ଼ିଶା ଗଠନ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ନିକଟରେ ଉତ୍କର୍ଷ ଓଡ଼ିଶା ଶେଷ ଶିଳ୍ପ ପ୍ରତିଷ୍ଠା ପାଇଁ ଭିତ୍ତିଭୂମିର ଆବଶ୍ୟକ ରହିଛି। ସେଥିପାଇଁ ଅଧିକ ଅନୁଦାନ ଆବଶ୍ୟକ ରହିଛି। ଉଭୟ ରୋଡ, ରେଲୱେ, ବିମାନ ସେବା କ୍ଷେତ୍ରରେ ଅଧିକ ଅନୁଦାନ ଦେବାର ଆବଶ୍ୟକତା ରହିଛି। ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ଦିଅନ୍ତୁ, ନଚେତ ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ପ୍ରଦାନ କରନ୍ତୁ ସରକାର। ଏହା ସହିତ ଅନେକ ଯୋଜନାରେ ଅର୍ଥ କାଟ କରିଛନ୍ତି କେନ୍ଦ୍ର ସରକାର। ଯେଉଁ ଯୋଜନାଗୁଡ଼ିକ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ରହିଛି, ସେହି ଯୋଜନାଗୁଡ଼ିକରେ କେନ୍ଦ୍ର ସରକାର 90% ଅର୍ଥ ପ୍ରଦାନ କରିଛନ୍ତି। ତେବେ ଏହାକୁ ନେଇ କ'ଣ କହୁଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା, ଆସନ୍ତୁ ଦେଖିବା।
ଡବଲ ଇଞ୍ଜିନ୍ ସରକାର ହେଇଛି, ସବୁ ଦେବ ବୋଲି କହିଥିଲେ। ଆଶା କରିବା ଆମେ ଆମର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ଭିତ୍ତିଭୂମି କେତେ, ରେଲୱେ ପାଇଁ କେତେ, ଆଉ ଓଡ଼ିଶା ଲୋକଙ୍କ ଦାବି ଯେଉଁ ରହିଛି, ଯେହେତୁ ବୈଷମ୍ୟ ବହୁତ ରହିଯାଉଛି, ଯେଉଁ ଫୋକସ୍ ଓଡ଼ିଶାର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ କ'ଣ ଫୋକସ୍ ଦେଉଛନ୍ତି? ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କଥା ବିଜୁ ଜନତା ଦଳ ସବୁବେଳେ ଦାବି କରୁଥିଲା, ଏବେ ବି ଦାବି କରୁଛି। ଯଦି ସ୍ପେଶାଲ କାଟାଗୋରୀ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ନ ଦିଆଯାଇପାରୁଛି, ଓଡ଼ିଶା ପାଇଁ କିଛି ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଯାଉ।
ଶିକ୍ଷାର ଦିଗରେ ଯେଉଁ ପଇସା ଖର୍ଚ୍ଚ କରିବା କଥା କେନ୍ଦ୍ର ପ୍ରାଥମିକ ସ୍ତରରେ, ମାଧ୍ୟମିକ ସ୍ତରରେ, ତାକୁ କେତେ ବଢ଼ାଉଛନ୍ତି ଦେଖିବା। କିନ୍ତୁ ଯଦି 4-5%, 7% ଭିତରେ ବଢ଼େଇଲେ, ତାହା କଳନା କଲେ, ଇନଫ୍ଲେସନକୁ ନେଇକରି କଳନା କଲେ ବିଶେଷ କିଛି ବଢ଼ୁନାହିଁ। ଗଲା ବର୍ଷ ସେଇଆ ଥିଲା, ଏଥିରେ ବଢ଼ୁନାହିଁ।
ଏବଂ ଆଶା ବିଶ୍ୱାସ ଅଛି ଯେ ଏଇ ଯେଉଁ ବଜେଟ୍ ଆସୁଛି, ନିଶ୍ଚିତ ଭାବରେ କିଭଳି ଭାବରେ ଯେଉଁ ମହଙ୍ଗା ହେଉଛି, ଅତ୍ୟାବଶ୍ୟକ ଜିନିଷର ଦରଦାମ କିଛି ଜାଗାରେ ବଢ଼ୁଛି, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ତା ସହିତ ଇନଫ୍ରାର ଡେଭଲପମେଣ୍ଟ କିଭଳି ଭାବରେ ହେଇପାରିବ, ତା ସହିତ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଯେଉଁଟାକି ଦୁଇଟି ପ୍ରମୁଖ ଦିଗ ଆମର ବଜେଟ୍ର, ସେଥିରେ ମଧ୍ୟ କିଭଳି ଭାବରେ ଅନେକ ନୂଆ ଜିନିଷ ଆସିବାକୁ ଯାଉଛି। ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଅଛି ଯେ ଏଥର କେନ୍ଦ୍ରର ବଜେଟ୍ ଏବଂ ରାଜ୍ୟର ବଜେଟ୍ ନିଶ୍ଚିତ ଭାବରେ ଲୋକଙ୍କୁ ସୁହାଇବ।
ଏପଟେ ଦିନକୁ ଦିନ ଦର ବୃଦ୍ଧି ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଲୋକେ ଇନକମ୍ ଟ୍ୟାକ୍ସ ଏବଂ ଜିଏସଟି ଭିତରେ ପେଶି ହୋଇଗଲେଣି। ବିଶେଷ ଭାବେ ମଧ୍ୟବିତ୍ତ ପରିବାର ଇନକମ୍ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ପାଇଁ ଆଶା ବାନ୍ଧିଛନ୍ତି। କେନ୍ଦ୍ର ସରକାର ନୂଆ ପୁରୁଣା ଇନକମ୍ ଟ୍ୟାକ୍ସ ପଦ୍ଧତିକୁ ବନ୍ଦ କରି ନୂଆ ପଦ୍ଧତି ଲାଗୁ କରିବାକୁ ଯାଉଛନ୍ତି। ସେଥିପାଇଁ ନୂଆ ଇନକମ୍ ଟ୍ୟାକ୍ସ ପଦ୍ଧତିରେ ଇନକମ୍ ଟ୍ୟାକ୍ସ ସ୍ଲାବକୁ 7 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରିବାକୁ ଆଶା ରଖିଛନ୍ତି ମଧ୍ୟବିତ୍ତ ବର୍ଗ। ଏହା ସହିତ ମଧ୍ୟବିତ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ମଧ୍ୟ ବଡ଼ ଯୋଜନା ଘୋଷଣା କରିପାରନ୍ତି ସରକାର। ଆୟୁଷ୍ମାନ ଯୋଜନାରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଘୋଷଣା କରିପାରନ୍ତି ସରକାର। ଶିକ୍ଷା ଲୋନ୍ କ୍ଷେତ୍ରରେ ବଡ଼ ଘୋଷଣା କରିପାରନ୍ତି। ଷ୍ଟକ୍ ମାର୍କେଟ କ୍ଷେତ୍ରରେ ମଧ୍ୟ କିଛି ଟ୍ୟାକ୍ସ ରିହାତି ଦେଇପାରନ୍ତି କେନ୍ଦ୍ର ସରକାର। କ୍ୟାପିଟାଲ ଗେନ୍ ଟ୍ୟାକ୍ସ କମାଇବା ଉପରେ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ଏହା ସହିତ ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଅଧିକ ପ୍ରୋତ୍ସାହନ ଦେବେ। ଗାଁ ଲୋକଙ୍କ ହାତକୁ ଅଧିକ କାମ ଦେବା ପାଇଁ ପଦକ୍ଷେପ ନେଇପାରନ୍ତି ସରକାର। ଏହା ସହିତ ବିଭିନ୍ନ କୃଷି ଉତ୍ପାଦ ଉପରୁ ଜିଏସଟି ଉଠାଇ ପାରନ୍ତି। ଏଇଭଳି ଭାବେ ବଜେଟକୁ ଅନେକ ଆଶା ବାନ୍ଧିଛନ୍ତି ଲୋକେ। ଷ୍ଟକ୍ ମାର୍କେଟ କ୍ଷେତ୍ରରେ ମଧ୍ୟ କିଛି ଟ୍ୟାକ୍ସ ରିହାତି କରିପାରନ୍ତି ସରକାର।
ଆମେ ଯଦି ଦେଖିବା ଓଭରଅଲ୍ ବଜେଟ୍ ଆମର ଖର୍ଚ୍ଚକୁ ଦେଖିବା, ଇନଫ୍ରାଷ୍ଟ୍ରକ୍ଚର ଗୋଟେ ମେଜର ବୁଷ୍ଟ ପାଇବ ଅନ୍ୟ ବର୍ଷ ଭଳି। ଏବଂ ସେଇ ଇନଫ୍ରାଷ୍ଟ୍ରକ୍ଚର ଭିତରେ ଆମେ ଦେଖିବା ରୋଡ଼ ଆଣ୍ଡ ରେଲ୍ ଏୟାରପୋର୍ଟ, ପୋର୍ଟ ଏଇଗୁଡ଼ିକ ପ୍ରାଧାନ୍ୟ ପାଇବ, ଯେଉଁଗୁଡ଼ିକ ଆମର ଟ୍ରେଡ୍ ଆଣ୍ଡ କମର୍ସ ପାଇଁ ଅଧିକା ସାହାଯ୍ୟ କରିବ।
ଯାହା ଶୁଣାଯାଉଛି, ସରକାର 10 ଲକ୍ଷ ଯଦି କରନ୍ତି, ତାହେଲେ ଲୋକମାନେ ଯେଉଁମାନେ ଅଛନ୍ତି, ତଳ ଶ୍ରେଣୀର ଲୋକମାନେ, ଯେଉଁ ବିଲୋ 20% ଲୋକମାନେ ଯେଉଁମାନେ ଅଛନ୍ତି, ଗରିବ ଶ୍ରେଣୀ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀ, ଏପରିକି ମଧ୍ୟବିତ୍ତ ଶ୍ରେଣୀମାନେ ଉପକୃତ ନିଶ୍ଚିତ ଭାବରେ ହେବେ। ଆଉ ସେମାନଙ୍କ ଟ୍ୟାକ୍ସ କମେଇଦେଲେ ଯେ ସରକାରଙ୍କ ଲସ୍ ହେବ ନାହିଁ, କାରଣ ସେମାନେ ଯଦି କମାଗଲା ତାହେଲେ ଗରିବ ଶ୍ରେଣୀ ଆଉ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଆର୍ଥିକ ସ୍ଥିତି ଯଦି ବଢ଼ିବ, ବଢ଼ିଲା ଦ୍ୱାରା ସେମାନେ ମଧ୍ୟ ଜିଡିପିକୁ କଣ୍ଟ୍ରିବ୍ୟୁସନ୍ ସେମାନଙ୍କର ଅଧିକା ରହିବ।
ବଜେଟ୍ ଆସିବା ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଇକୋନୋମି ସର୍ଭେ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ଦେଶର ଅଭିବୃଦ୍ଧି ହାର 6.3ରୁ 6.8% ହେବ ବୋଲି ଆକଳନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।